ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଜୀବନରେ ମୁଁ ହସିକି ବି ଦେଖିନେଲି, କାନ୍ଦିକି ବି ଦେଖିନେଲି, କାହାକୁ ନିଜର କରି ଦେଖିନେଲି, କାହାକୁ ହରେଇ ବି ଦେଖିନେଲି। ଜୀବନରେ ସିଏ ହିଁ ଖୁସିରେ ବଞ୍ଚିଥାଏ ଯିଏ ଏକୁଟିଆ ବଞ୍ଚିବା ଶିଖିଯାଏ। ଜୀବନରେ ବଞ୍ଚିବା ବି ଏକ କଳା ଅଟେ। ଯିଏ ଏ କଳାକୁ ଶିଖିନେଲା, ସିଏ ହିଁ ଜୀବନରେ ଜିତିଗଲା। ଜୀବନର ଯାତ୍ରାରେ ସବୁବେଳେ କେହି ସାଥ ଦେଇନଥାନ୍ତି। କିଛି ବାଟ ଆମକୁ ଏକୁଟିଆ ହିଁ ଚାଲିବାକୁ ପଡ଼ିଥାଏ। ମୁଁ ଏକୁଟିଆ ରହିବାର ଏହା ବି ଏକ କାରଣ ଅଟେ ଯେ ମୁଁ ମିଛ ଲୋକଙ୍କ ଠାରୁ ସମ୍ପର୍କ ଭାଙ୍ଗିବାକୁ କେବେ ବି ଭୟ କରିନଥାଏ। ଜୀବନରେ ଭଲ କାମ କରିକି ତାକୁ ଏମିତି ଭୁଲିଯାଅ, ଯେମିତି ଭୁଲ କାମ କରିବା ସମୟରେ ଭଗବାନଙ୍କୁ ଭୁଲିଯାଅ। ନିଜ ବ୍ୟକ୍ତିତ୍ୱକୁ ନେଇ ସମସ୍ତେ ଏଠି ଖେଳିଥାନ୍ତି, କିନ୍ତୁ କାହାକୁ ବି ଏକଥା ଜଣାନଥାଏ କି ଚରିତ୍ରକୁ ପବିତ୍ର କରିବା ପାଇଁ କୌଣସି ଅତର ହିଁ ନଥାଏ। ସଚୋଟ ଲୋକ ହିଁ କଠୋର ହୋଇଥାନ୍ତି। ମିଠା କଥା କହିବା ଏମାନଙ୍କୁ କେବେ ଜଣା ହିଁ ନଥାଏ। ଆଉ ମିଛ ଲୋକଙ୍କ ଠାରୁ ଶିଖ କିପରି ମିଠା କଥା କହିବା। ମଣିଷ ଏହି ଗୋଟିଏ କାରଣରୁ ଜୀବନରେ ଏକୁଟିଆ ହୋଇଯାଇଥାଏ ସେତେବେଳେ ଯେ ନିଜ ଲୋକଙ୍କୁ ଛାଡ଼ିବା ପାଇଁ ବାହାର ଲୋକଙ୍କ ଠାରୁ ପରାମର୍ଶ ନେଇଥାଏ। ଶବ୍ଦରେ ଖୁସି ଥାଏ, ଶବ୍ଦରେ ଦୁଃଖ, ଶବ୍ଦରେ କଷ୍ଟ ଥାଏ, ଶବ୍ଦରେ ମଲମ ବି ଥାଏ। ନିଜ ଉପରେ ବିତିଲେ କଷ୍ଟ ଲାଗିଥାଏ, ଅନ୍ୟ ଉପରେ ବିତିଲେ ନାଟକ ଲାଗିଥାଏ। ମୋତେ ମୋ ନିଜ ଲୋକ ହିଁ କଷ୍ଟ ଦେଇଥାନ୍ତି, କିନ୍ତୁ ମୁଁ ସବୁବେଳେ ଏ ଆଶା ଅନ୍ୟ ଉପରେ ରଖିଥାଏ। ସମସ୍ତେ ଦିନେ ନା ଦିନେ ମାଟିରେ ମିଶିଯିବେ। ଏ ଦୁନିଆରେ ଏମିତି କୌଣସି ଦୀପ ନାହିଁ ଯାହା ଉପରେ ପବନର ନଜର ହିଁ ନଥିବ। କେଉଁ ମୁହଁ ନେଇକି ପରମାତ୍ମା ପାଖକୁ ଯିବି, କେବଳ ସିଏ ହିଁ ଜାଣେ, ଯିଏ ତୁମର ସବୁ ରହସ୍ୟ ଜାଣିଛି। ଦୁଃଖ ସେତେବେଳେ ଲାଗିଥାଏ ଯେତେବେଳେ ତୁମକୁ ଏହା ଜଣାପଡ଼ିଥାଏ କି କାହାକୁ ତୁମେ ମହତ୍ତ୍ୱ ଦେଉଛ ନା ନଜରରେ ତୁମର କୌଣସି ମହତ୍ତ୍ୱ ନାହିଁ। ସମ୍ପର୍କର ଏ ଫୁଲ କେମିତି ଖେଳି ଉଠିବ ଯେତେବେଳେ ଜଣେ ଜଣଙ୍କର ଭୁଲ ହିଁ ଖୋଜିବ। ଖରାପ ଭିତରେ ଭଲ ଖୋଜ, କିଛି କଥା ନାହିଁ। ଭଲ ଭିତରେ ଖରାପ ଖୋଜିବା ତ ଦୁନିଆର କାମ ଅଟେ। ଅନ୍ୟ ଲୋକଙ୍କ ସାଥିରେ ସେ ବ୍ୟବହାର କେବେ ବି କର ନାହିଁ ଯାହା ତୁମକୁ ପସନ୍ଦ ନୁହେଁ। ଏ ଦୁନିଆରେ ଭଲ ଲୋକଙ୍କୁ ଧୋକା ଆଉ ଖରାପ ଲୋକଙ୍କୁ ମୌକା ହିଁ ମିଳିଥାଏ। ଏ ଜୀବନ ବହୁତ ଛୋଟ ଅଟେ, ଏହାକୁ ଅନ୍ୟ ଖରାପ ଚିନ୍ତାରେ ବିତାଇ ଦିଅନ୍ତୁ ନାହିଁ। ଏହା ପ୍ରେମ ଅଟେ। ନିଜକୁ କଲେ ଆଗକୁ ବଢ଼ିବ, ଜୀବନ ଖେଳି ଉଠିବ। ଅନ୍ୟ କାହାକୁ କଲେ ନିଜକୁ ହିଁ ଭାଙ୍ଗିବାକୁ ପଡ଼ିବ, ଜୀବନ ଦୁଃଖରେ ବିତିବ। ଯଦି ଜୀବନରେ ଖୁସିରେ ବଞ୍ଚିବାକୁ ଚାହୁଁଛ, ଅନ୍ୟର କଥାକୁ ହୃଦୟକୁ ନେବା ଛାଡ଼ିଦିଅ। ଜୀବନ କ'ଣ ଅଟେ ଜାଣିବା ପାଇଁ ବଞ୍ଚି ରହିବା ହିଁ ଜରୁରୀ ଅଟେ, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ବଞ୍ଚି ପାରିଲେ ନାହିଁ, ଏହା ବି ଏକ ସତ୍ୟ ଅଟେ। କିଛି ଲୋକ ଏମିତି ହୃଦୟରେ ରହିଯାଆନ୍ତି, ତାଙ୍କୁ ହୃଦୟରୁ କାଢ଼ିଲେ ଜୀବନ ଚାଲିଯାଏ। ଜୀବନରେ ଅଧେ ଦୁଃଖ ଭୁଲ ଲୋକଙ୍କ ଉପରେ ରଖିଥିବା ଆଶା ଯୋଗୁଁ ହିଁ ମିଳିଥାଏ, ଆଉ ବାକି ଅଧା ଦୁଃଖ ସଚୋଟ ଲୋକଙ୍କୁ ସନ୍ଦେହ କରିକି ମିଳିଥାଏ। ଛୋଟ ଏ ଜୀବନ, ଏ ଇଚ୍ଛା ଅନେକ, ସାଥିରେ କେହି ନାହାନ୍ତି, କିନ୍ତୁ ପାଖରେ ଲୋକ ଅନେକ। ଜୀବନରେ ଗୋଟିଏ ଥର ଭଲ ପାଇକି ନିଶ୍ଚୟ ଦେଖନ୍ତୁ। ଯଦି ସିଏ ସଚୋଟ ହୋଇଥିବ, ତେବେ ଏ ଜୀବନ ନିଶ୍ଚିତ ବଦଳିଯିବ। ଆଉ ଯଦି ପ୍ରେମରେ ଧୋକା ମିଳିବ, ତେବେ ବହୁତ ବଡ଼ ଶିକ୍ଷା ହିଁ ପାଇବ। ଏ ଜୀବନ ତ ଖାଲି କିଛି କ୍ଷଣର, ଏ ଶରୀର ତ ଆଜି ଅଛି କାଲି ନାହିଁ। ଜୀବନକୁ ହସି ହସି ବିତାଇ ଦିଅ, ଯେମିତି ଏ ସମୟ ହିଁ ଜୀବନର ଶେଷ ସମୟ ଅଟେ। କିଛି ସମୟ ରହିଯିବା ପରେ ପୁଣି ଚାଲିବା ଆରମ୍ଭ କରିଦିଅନ୍ତୁ, କାହିଁକି ନା ଧୋକା ଖାଇବା ପରେ ନିଜକୁ ସମ୍ଭାଳିବାକୁ ସମୟ ଲାଗିବ। କିଏ କହୁଛି ଲୁହର କୌଣସି ଓଜନ ନଥାଏ, ଥରେ ବାହାରିଗଲେ ମନକୁ ବହୁତ ହାଲକା ଲାଗିଥାଏ। ତୁମକୁ ବି ଭୁଲିଯିବୁ, ଟିକିଏ ଧୈର୍ଯ୍ୟ ରଖ। ତୁମ ପରି ସ୍ୱାର୍ଥପର ହେବାକୁ ତ ଟିକିଏ ସମୟ ଲାଗିବ। କୁହନ୍ତି କି ସମୟ ସବୁ ଘାକୁ ଭରି ଦେଇଥାଏ, କିନ୍ତୁ ସତ ତ ଏହା ଯେ ଆମେ କଷ୍ଟର ସାଥିରେ ବଞ୍ଚିବା ଶିଖି ଯାଇଥାନ୍ତି। ବେଳେବେଳେ ଦିମାଗ କହିଥାଏ କି ଲୋକଙ୍କ ସାଥିରେ ଯେମିତି ବ୍ୟବହାର କର, ସେମିତି ଯେ ଆମ ସାଥିରେ କରୁଛନ୍ତି। କିନ୍ତୁ ପୁଣି ଏ ମନ କହିଥାଏ କି ଆମେ ଯଦି ତାଙ୍କ ପରି ହୋଇଯିବା, ତାଙ୍କ ଭିତରେ ଆଉ ଆମ ଭିତରେ ଫରକ କ'ଣ ରହିବ? ନିର୍ଦ୍ଧନ ବ୍ୟକ୍ତିଠାରୁ ସମସ୍ତେ ଦୂରେଇ ଯାଇଥାନ୍ତି, ଧନବାନ ବ୍ୟକ୍ତି ପଛରେ ସମସ୍ତେ ଗୋଡ଼ାଇଥାନ୍ତି। ପୁରୁଣା ଯୁଗରେ ଦୁଃଖ ବାଣ୍ଟିଲେ କମିଯାଉଥିଲା, କିନ୍ତୁ ଆଜି ଦୁନିଆରେ କାନ୍ଥ ପାଖରେ ମୁହଁ ରଖିକି ଏକୁଟିଆ କାନ୍ଦି ନିଜ, କିନ୍ତୁ କାହାକୁ ନିଜର ଦୁଃଖ କହିବାର ଭୁଲ କର ନାହିଁ। ଯିଏ ଥାଇକି ବି ନଥାଏ, ତାଙ୍କର ରହିବା ନ ରହିବା କିଛି ଫରକ ପକାଏ ନାହିଁ। ଯଦି ସମ୍ପର୍କ ନାଁକୁ ହୋଇଥାଏ, ସେ ସମ୍ପର୍କକୁ ନେଇ କାନ୍ଦିବା ଉଚିତ ହୋଇନଥାଏ। ଜୀବନରେ ଖୁସିକୁ ଆପଣଙ୍କୁ ହିଁ ଖୋଜିବାକୁ ପଡ଼ିବ, କାହିଁକି ନା ଦୁଃଖ ତ ଦୁନିଆରେ କେହି ବି ହୋଇପାରେ। ଯେଉଁମାନେ ତୁମକୁ ନିଜର କରିକି ଛାଡ଼ିଦେଲେ, ତାଙ୍କୁ ଧନ୍ୟବାଦ ଜଣାଅ, କାହିଁକି ନା ସେହି ଲୋକମାନେ ହିଁ ତୁମକୁ ଏହା ଅନୁଭବ କରାଇଲେ କି ନିଜର ଦେଖାଯାଉଥିବା ସବୁ ଜିନିଷ ନିଜର ହିଁ ନୁହେଁ। ସମସ୍ତଙ୍କୁ ଥରେ ପ୍ରେମ କରିବା ନିହାତି ଦରକାର, ଯେମିତି ସେ ଏକା ଜାଣିପାରିବେ ପ୍ରେମ କାହିଁକି କରିବା ନାହିଁ। ସମ୍ପର୍କକୁ ନେଇ ଚିନ୍ତା କରିବା ଛାଡ଼ିଦିଅ। ଯାହାକୁ ଯେମିତି ସାଥ ଦେବାର ଥିଲା, ସେତିକି ସାଥ ଦିଅ। ନିଜ ସହିତ ଦେଖା କରିବାକୁ ଆସିଥିଲି, କିନ୍ତୁ ଦୁନିଆ ସହିତ ଦେଖା କରି ଚାଲିଗଲି। ଜୀବନରେ ଯଦି ଦୁନିଆ ଲୋକଙ୍କ କଥା ଶୁଣିବ, ତେବେ ଜୀବନ ସାରା ଖାଲି ଶୁଣୁଥିବ। ଯଦି ନିଜ ମନର କଥା ଶୁଣିବ, ତେବେ କାଲି ଦୁନିଆ ତୁମକୁ ହିଁ ଶୁଣାଇବ। ଯଦି କିଛି ନ କହିକି ବି ଅନୁତାପ କରିବାକୁ ପଡ଼ୁଥାଏ, ତେବେ କିଛି କରିକି ଅନୁତାପ କରନ୍ତୁ। ପ୍ରେମ ଖାଲି ନିଜ କାମ ଆଉ ଈଶ୍ୱରଙ୍କୁ ହିଁ କରନ୍ତୁ। ଜୀବନରେ କେବେ ଧୋକା ଖାଇବେ ନାହିଁ। ଜୀବନରେ ନିଜ ଲୋକଙ୍କ ଉପରେ ସେତିକି ବିଶ୍ୱାସ ରଖ, ଯେତିକି ଔଷଧ ଉପରେ ରଖୁଛ। କଲମ ଯେତେବେଳେ ସଫା ଆଉ ଭଲ ଭାବେ ଚାଲିଥାଏ, ସେତେବେଳେ ସିଏ ଟିକେ ନଇଁକି ଚାଲିଥାଏ। ସେଇ ଅବସ୍ଥା ଜୀବନରେ ମଣିଷର। ଯେଉଁ ମଣିଷ ପାଖରେ ଆତ୍ମବିଶ୍ୱାସ ନାହିଁ, ସିଏ ଶକ୍ତିମାନ ହୋଇକି ବି ଭୀରୁ ହୋଇଥାଏ ଆଉ ବୁଦ୍ଧିମାନ ହୋଇକି ବି ମୂର୍ଖ ହୋଇଥାଏ। ମୋ ହାତରେ ମୋ ଭାଗ୍ୟ ଲେଖାଯାଇଛି ଆଉ ମୁଁ ମୋ ଭାଗ୍ୟ ଉପରେ ମୋର ଆୟତ୍ତ ନାହିଁ। ଲୋଭ ଯେତିକି ଭଲ ହୋଇଥାଏ, ସେତିକି ନିଜ ସ୍ୱାଭିମାନକୁ ବନ୍ଧା ପକାଇବାକୁ ଦେଇନଥାଏ। ମଲମ ପରି କିଛି ଲୋକଙ୍କ କଥା ହୋଇଥାଏ, କେଇପଦ କଥାରେ ସବୁ କଷ୍ଟ ଦୂରେଇ ଯାଇଥାଏ। ଜୀବନରେ ଲଢ଼ିବାର ଶକ୍ତି ସମସ୍ତଙ୍କ ପାଖରେ ଥାଏ। ଫରକ ଖାଲି ଏତିକି ଯେ କାହାକୁ ଜିତିବା ପସନ୍ଦ ତ କାହାକୁ ସମ୍ପର୍କକୁ ବଞ୍ଚେଇ ରଖିବା ପସନ୍ଦ ହୋଇଥାଏ। ଭୁଲ ହେଲା ପରେ ସାଥ ଛାଡ଼ିବା ଲୋକ ତ ଅନେକ ମିଳିବେ, କିନ୍ତୁ ଭୁଲ ହେଲା ପରେ ବୁଝାଇଥିବା ଆଉ ସାଥ ଦେଇଥିବା ଲୋକ ବହୁତ କମ୍ ମିଳନ୍ତି। ଯଦି କିଏ ଆପଣଙ୍କ ଉପରେ କିଛି ଆଶା ହିଁ ରଖିଥାଏ, ତେବେ କେବେ ବି ତା ଆଶାକୁ ନିରାଶରେ ପରିଣତ ହେବାକୁ ଦେବେ ନାହିଁ, କାହିଁକି ନା ମଣିଷ ତା ଉପରେ କିଛି ଆଶା ରଖିଥାଏ, ଯାହାକୁ ସେ ବହୁତ ନିଜର ମାନୁଥାଏ। ସେ ସେମାନଙ୍କ ବିଷୟରେ ଚିନ୍ତା କରିବା ହିଁ ଛାଡ଼ିଦିଅ, ଯେଉଁମାନଙ୍କ ବିଶ୍ୱାସ ସମୟ ସାଥିରେ ବଦଳି ଯାଇଥାଏ। ବରଂ ସେମାନଙ୍କ ବିଷୟରେ ଚିନ୍ତା କର, ଯେଉଁମାନେ ଆପଣଙ୍କ ସମୟ ବଦଳିଗଲେ ବି ଆପଣଙ୍କ ଉପରେ ବିଶ୍ୱାସ ରଖିଥାନ୍ତି। ଜୀବନରେ କାହାର ପରୀକ୍ଷା ନିଅ ନାହିଁ, ସବୁବେଳେ ବୁଝିବାକୁ ଚେଷ୍ଟା କର। ଯେଉଁମାନଙ୍କର ଭଗବାନଙ୍କ ସାଥିରେ ସମ୍ପର୍କ ଗଭୀର ଥାଏ, ତାଙ୍କର ଆଜି ଆଉ କାଲିରେ କିଛି ବି ଫରକ ନଥାଏ। ସବୁଠୁ ଭଲ ନଜର ତାହା ଅଟେ, ଯିଏ ନିଜର ଦୁର୍ବଳତାକୁ ଦେଖିପାରେ, କାହିଁକି ନା ନିଦ ତ ପ୍ରତିଦିନ ଭାଙ୍ଗିଯାଏ, କିନ୍ତୁ ଆଖି ବେଳେବେଳେ ଖୋଲିଥାଏ। ଜୀବନ ତାହା ନୁହେଁ ଯାହା ଆମକୁ ମିଳିଛି, ଜୀବନ ତାହା ଅଟେ ଯାହା ଆମେ ନିଜେ ବନାଇଥାନ୍ତି। ଜୀବନରେ ଜରୁରୀ ସମୟରେ ସେଇ ଲୋକ ହିଁ କାମରେ ଆସିଥାନ୍ତି, ଯାହା ଉପରେ ଆମେ କିଛି ଆଶା ହିଁ ରଖିନଥାନ୍ତି। ଯେଉଁଠି ବର୍ଷା ନ ହୁଏ, ସେଠି ଫସଲ ଖରାପ ହୋଇଯାଇଥାଏ, ଆଉ ଯେଉଁଠି ସଂସ୍କାର ନଥାଏ, ସେଠି ମଣିଷ ବି ଖରାପ ହୋଇଯାଇଥାଏ।